Welcome to ବୋଉର ଗପ ପିଢ଼ି। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ତୁ ହି ମାତା, ତୁ ହି ପିତା ହେ,
ତୁ ଜଗଦାତା ବିଶ୍ୱବିଧାତା।
ଶ୍ରୀରାମ ଜୟ ରାମ।
ଜୟ ଶ୍ରୀରାମ। ଆଜି କେଉଁ ଗପ ଶୁଣିବ?
କେଉଁ ଗପ ପଚାରୁଛୁ କଣ ଯେ ବୋଉ? ରାମଙ୍କ ବିଷୟରେ ଗପଟିଏ କହ।
ହଁ ବୋଉ, ରାମାୟଣ କେମିତି ଆରମ୍ଭ ହୋଇଥିଲା ତମେ ଆମକୁ କହିଥିଲ। ରାମାୟଣ ଶେଷ କିପରି ହେଲା ଆଜି କୁହ। ଯେଉଁମାନେ ରାମାୟଣ କେମିତି ଆରମ୍ଭ ହୋଇଥିଲା ଜାଣିନ, ଆମର ରାମାୟଣ ପ୍ଲେଲିଷ୍ଟ ନିଶ୍ଚୟ ଦେଖିବେ।
ଆମ ବୋଉ ପୁରା ସହଜରେ ବୁଝାଇ ଦେଇଛି। ରାମାୟଣ ପ୍ଲେଲିଷ୍ଟ ଲିଙ୍କ ଉପରେ I button ଓ ତଳେ ଡେସ୍କ୍ରିପସନରେ ଦିଆ ହୋଇଛି।
ଚାଲ ଆଜି ରାମଙ୍କ ଜୀବନର ଶେଷ ପର୍ଯ୍ୟାୟ କିପରି ଥିଲା ଜାଣିବା। ମନ ଦେଇ ଶୁଣ, ଶେଷରେ ପ୍ରଶ୍ନ ପଚାରିବି। ସୀତା ମାତା ପୃଥିବୀ ଭିତରକୁ ଚାଲିଗଲା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ପ୍ରଭୁ ଶ୍ରୀରାମଙ୍କର ତିନି ଜଣ ମାତା, ମାତା କୌଶଲ୍ୟା, କୈକେୟୀ ଓ ସୁମିତ୍ରା ସୀତାଙ୍କ ବିୟୋଗ ଶୋକରେ ଦେହାନ୍ତ ହୋଇଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ଉତ୍ତମ ଶାସନ ଯୋଗୁଁ ଅଯୋଧ୍ୟା ଏକ ସଫଳ ରାଜ୍ୟ ଭାବରେ ଗଢ଼ି ତୋଳି ହୋଇଥିଲା। ଏହି ସମୟରେ ବ୍ରହ୍ମଦେବ ଜାଣିବାକୁ ପାଇଲେ ପ୍ରଭୁ ଶ୍ରୀରାମଙ୍କର କାଳ ପୃଥିବୀରେ ସରିବାକୁ ଆସିଲାଣି। ସେ ମୃତ୍ୟୁର ଦେବତା ଯମଦେବଙ୍କୁ ଡାକି ପ୍ରଭୁ ଶ୍ରୀରାମଙ୍କୁ ପୃଥିବୀ ଲୋକରୁ ଆଣିବା ପାଇଁ କହିଲେ। ଯମଦେବ ପୃଥିବୀ ଲୋକକୁ ଆସିଲେ। ସେ ମୁନି ଋଷିଙ୍କ ବେଶରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ। ସେ ପ୍ରଭୁ ଶ୍ରୀରାମଙ୍କ ସହିତ ଏକୁଟିଆ କଥାବାର୍ତ୍ତା କରିବା ପାଇଁ ଚାହିଁଲେ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କବାଟ ଦେଇ ବାହାରେ ପହରା ଦେବା ପାଇଁ ଆଦେଶ ଦେଲେ ଏବଂ ଯିଏ ତାଙ୍କର ଆଦେଶ ବିନା ଭିତରକୁ ଆସିବ ତାକୁ ସେ ମୃତ୍ୟୁଦଣ୍ଡ ଦେବେ ବୋଲି କହିଲେ। ପ୍ରଭୁ ଶ୍ରୀରାମଙ୍କର ଆଦେଶ ଅନୁସାରେ ଲକ୍ଷ୍ମଣ କବାଟ ବନ୍ଦ କରି କବାଟ ବାହାରେ ପହରା ଦେଲେ। ସେପଟେ ଯେଉଁ ମୁନି ଋଷି ପ୍ରଭୁ ଶ୍ରୀରାମଙ୍କୁ ଦେଖା କରିବାକୁ ଆସିଥିଲେ, ସେ ନିଜ ରୂପ ମାନେ ଯମଦେବଙ୍କ ରୂପରେ ପ୍ରକଟ ହେଲେ। ଯମଦେବ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ଆପଣ ନିର୍ଦ୍ଧାରିତ କରିଥିବା ବୟସ ପୂରା ହୋଇଯାଇଛି ଏବଂ ଆପଣଙ୍କ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଆପଣ କେବେ ପୃଥିବୀ ଛାଡ଼ିବାକୁ ଚାହିଁବେ? ଏହି ସମୟରେ ଋଷି ଦୁର୍ବାସା ଆସି ମହଲରେ ପହଞ୍ଚିଲେ। ସେ ପ୍ରଭୁ ଶ୍ରୀରାମଙ୍କ ସହିତ ଭେଟ କରିବାକୁ ଇଚ୍ଛା ପ୍ରକାଶ କଲେ। ଲକ୍ଷ୍ମଣ କହିଲେ, ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କ ସହିତ ଭେଟ ହୋଇପାରିବ ନାହିଁ, ଆପଣ ଅପେକ୍ଷା କରନ୍ତୁ। ଋଷି ଦୁର୍ବାସା ରାଗି କରି କହିଲେ, ମତେ ପୁଣି ତୁମେ ଅପେକ୍ଷା କରିବାକୁ କହୁଛ? ମୁଁ ଯଦି ଅଭିଶାପ ଦେବି ତେବେ ସମସ୍ତ ଅଯୋଧ୍ୟା ଭସ୍ମ ହୋଇଯିବ। ଲକ୍ଷ୍ମଣ ଡରିଗଲେ ଓ ଦୁର୍ବାସା ଋଷିଙ୍କୁ ଶାନ୍ତ ହେବା ପାଇଁ ଅନୁରୋଧ କଲେ। ଲକ୍ଷ୍ମଣ ମୃତ୍ୟୁଦଣ୍ଡ ପାଇବେ ଜାଣି ମଧ୍ୟ ରାମଙ୍କର ବିନା ଆଦେଶରେ କକ୍ଷ ଭିତରକୁ ପ୍ରବେଶ କଲେ। ଲକ୍ଷ୍ମଣ ପ୍ରବେଶ କରିବା ମାତ୍ରେ ଯମଦେବ ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରଭୁ ଶ୍ରୀରାମ ବ୍ୟସ୍ତ ହୋଇ କହିଲେ, ଲକ୍ଷ୍ମଣ, ତୁମେ ଏମିତି କାହିଁକି କଲ? ମୁଁ ତୁମକୁ ମୃତ୍ୟୁଦଣ୍ଡ କିପରି ଦେବି? ଲକ୍ଷ୍ମଣ ଋଷି ଦୁର୍ବାସାଙ୍କ କଥା କହିଲେ, କିପରି ଋଷି ଦୁର୍ବାସା ଶ୍ରୀରାମଙ୍କୁ ଦେଖା ନ କଲେ ଅଭିଶାପ ଦେବେ ବୋଲି କହିଲେ। ତେଣୁ ଲକ୍ଷ୍ମଣ ଅଯୋଧ୍ୟାକୁ ରକ୍ଷା କରିବା ପାଇଁ କକ୍ଷ ଭିତରକୁ ପ୍ରବେଶ କଲେ। ଋଷି ଦୁର୍ବାସା ପ୍ରଭୁ ଶ୍ରୀରାମଙ୍କ ସହିତ ସାକ୍ଷାତ କଲେ। ଋଷି ଦୁର୍ବାସା ଚାଲିଗଲା ପରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଯେଉଁ ନିୟମ ଉଲ୍ଲଂଘନ କରିଥିଲେ, ସେ ବିଷୟରେ କହିଲେ। ବର୍ତ୍ତମାନ ଶ୍ରୀରାମ ଦ୍ୱନ୍ଦ୍ୱରେ ଥିଲେ, କିପରି ନିଜ ଭାଇକୁ ମୃତ୍ୟୁଦଣ୍ଡ ଦେବେ। ଦରବାରରେ ଶ୍ରୀ ହନୁମାନ କହିଲେ, ଆପଣାର ଲୋକଙ୍କୁ ପରିତ୍ୟାଗ କରିଦେବା ମାନେ ମୃତ୍ୟୁଦଣ୍ଡ ଦେବା ସହିତ ସମାନ। ତେଣୁ ଆପଣ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ଆପଣ ପରିତ୍ୟାଗ କରିଦିଅନ୍ତୁ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଶରୁ ବାହାରି ଯିବା ପାଇଁ ଆଦେଶ ଦେଲେ। ଲକ୍ଷ୍ମଣ ଏହି ପରିତ୍ୟାଗକୁ ସହି ନ ପାରି ସରୟୁ ନଦୀରେ ବୁଡ଼ି ଦେହତ୍ୟାଗ କଲେ ଓ ନିଜର ଅସଲି ରୂପ ଶେଷ ନାଗ ରୂପରେ ରହିଲେ। ଏହି କଥା ଯେତେବେଳେ ପ୍ରଭୁ ଶ୍ରୀରାମ ଜାଣିଲେ, ସେ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସେ ତାଙ୍କର ପୁତ୍ର ଲବ ଓ କୁଶଙ୍କୁ ରାଜଭାର ଦେଇ ନିଜେ ସରୟୁ ନଦୀରେ ପ୍ରବେଶ କଲେ। ଏହିପରି ପ୍ରଭୁ ଶ୍ରୀରାମ ଦେହତ୍ୟାଗ କଲେ। ସେ ନାରାୟଣ ରୂପରେ ବୈକୁଣ୍ଠକୁ ଚାଲିଗଲେ। ଏଠାରେ ରାମାୟଣ ଉତ୍ତରକାଣ୍ଡ ଶେଷ ହେଲା।
ଶ୍ରୀରାମ ତ ଠାକୁର, ତାଙ୍କର ପୁଣି ମୃତ୍ୟୁ ହେଲା?
କାରଣ ଶ୍ରୀରାମ ପୃଥିବୀରେ ମଣିଷ ରୂପରେ ଥିଲେ। ସବୁ ମଣିଷଙ୍କର ଦିନେ ନା ଦିନେ ମୃତ୍ୟୁ ହେବ। ତାହେଲେ କଣ ଆମେ ସମସ୍ତେ ଦିନେ ନା ଦିନେ ମରିଯିବା? ହଁ, ପ୍ରଭୁ ଶ୍ରୀରାମ ଆମକୁ ଏହା ଶିକ୍ଷା ଦେଲେ ଯେ ଆମେ ଯେତେ ବଡ଼ ରାଜା ହେଲେ ମଧ୍ୟ ଦିନେ ନା ଦିନେ ଆମକୁ ସବୁ କିଛି ଛାଡ଼ି ଦେହ ତ୍ୟାଗ କରିବାକୁ ପଡ଼ିବ। କଣ ବୁଝିଲ? ଆଜିର ପ୍ରଶ୍ନ, ଯମଦେବ ପ୍ରଭୁ ଶ୍ରୀରାମଙ୍କ ପାଖକୁ କେଉଁ ରୂପରେ ଆସିଥିଲେ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ।